ସକାଳୁ ସକାଳୁ ନଜର ପଡ଼ିଲା ଏଇ ବନ୍ଧାକୋବି ଉପରେ। ଦେଖନ୍ତୁ କେମିତି ପୁରା ପାଚିଗଲାଣି। ଆଉ ଏ ମୂଳା ତ କ'ଣ ଗଛ ହେଇଗଲାଣି। ଆଉ କହୁଛି, ମୁଁ ବାହା ହେଇ ମୋର ଛୁଆଟେ ହେଲାଣି, ମୋତେ ନେଇ ମାଟିରେ ପୋତିଦେ, ମୋ ସଂସାର ଭାଙ୍ଗିନି। ଶୁଣିକି ଦୁଃଖ ଲାଗିଲା। ମୁଁ ଭାବିଲି, ହଉ ଛାଡ଼େ, ମୁଁ ତୋତେ ଖାଇବିନି। ତାପରେ ଭାବିଲି, ଏ ବନ୍ଧାକୋବି ତ ଛୁଆ ପିଲା କରିନି, ଆଜି ଆକୁ ଖାଇବା। ତାପରେ ବନ୍ଧାକୋବି କ'ଣ କହୁଛି ଶୁଣ। ଆଲୋ ଏ ରାକ୍ଷସୀ, ତୁ ଏ ଶୀତ ଦିନଟାରେ ମୋର ବସ୍ତ୍ର କ'ଣ ପାଇଁ ଖୋଲୁଛୁ ଲୋ? ଆଉ ମୁଁ କହିଲି, ଏ ମିଛେଇ ବନ୍ଧାକୋବି, ଶୀତ ଦିନ ଯାଇକି ଖରା ଦିନ ହେଲାଣି। ଆଉ ମହାଭାରତରେ ଶ୍ରୀକୃଷ୍ଣ ଦ୍ରୌପଦୀକି ବସ୍ତ୍ର ଦେଲା ପରି ତୁ ତ ଭଗବାନଙ୍କ ଠାରୁ ବସ୍ତ୍ର ଦାନ ପାଇଛୁ, ତୋତେ ଯେତେ ଖୋଲିଲେ ବି ତୋର ବସ୍ତ୍ର ସରୁନି। ଆଉ ତାପରେ ଆପଣମାନେ ଗୋଟେ କଥା ଲକ୍ଷ୍ୟ କରିଥିବେ, ପନିକିରେ କାଟିବା ଠାରୁ ଗ୍ଲାସ୍ରେ କାଟିଲେ ବହୁତ ସହଜ ହେଇଥାଏ। ତାପରେ ପନିପରିବାକୁ କାଟିକି ଜାତୀୟ ପତାକାରେ ଗୋଟେ ସେପ୍ ବନେଇଦେଲେ। ଆଉ ଭଜା ଦେଖେଇବି କ'ଣ, ଗୋଟେ ମିନିଟ୍ ତ ସରି ଆସିଲାଣି। ଆଉ ଗୋଟେ ଭିଡ଼ିଓରେ ଭଜାଟା ଦେଖିବେ। ଆଉ ମୋ ଭିଡ଼ିଓ ତ ଦେଖୁଛ, ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନା। ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ରହୁଛି, ଟାଟା, ବାଏ ବାଏ।